ପ୍ରଦେଶ କଂଗ୍ରେସର ହାଲ ବେହାଲ। ଯୁବ ନେତାଙ୍କୁ ବିଦା କରି ଖୋଜା ଚାଲିଛି ମୁଖପାତ୍ର। ଦଳର ସ୍ୱର ସାଜିବା ପାଇଁ ଖୋଜାଯାଉଛି ଚେହେରା ନା ନିଜକୁ ଡିଫେଣ୍ଡ କରିବାକୁ ମୁଖିଆ ଖୋଜୁଛନ୍ତି ଚେଲା? ପ୍ରଦେଶ କଂଗ୍ରେସକୁ ମିଳୁନାହାନ୍ତି ମୁଖପାତ୍ର। ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖପାତ୍ର ହେବାକୁ କରୁଛନ୍ତି ଅନୁରୋଧ। ମୁଖିଆଙ୍କ ମନମାନିରେ ହଜିଗଲେ ମୁଖପାତ୍ର। ଏବେ ଦଳର କଥା ରଖିବାକୁ ବି ଚେହେରା ଅଭାବ। କେଉଁଆଡ଼େ ଯାଉଛି କଂଗ୍ରେସର ଗତି? ସୁଧୁରୁଛି ସଂଗଠନ ନା ଖସୁଛି ଶକ୍ତି? ଦଳରେ ସୁଯୋଗ ପାଉନାହାନ୍ତି ନେତା, ମୁଖପାତ୍ର ଖୋଜିବାକୁ ହେଲେଣି ହୀନସ୍ତା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ପୋଷ୍ଟ ଉପରେ ଥରେ ନଜର ପକାନ୍ତୁ। ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ହେବାକୁ ଆଡଭର୍ଟାଇଜମେଣ୍ଟ ଦିଆଯାଇଛି, କିନ୍ତୁ ଯୋଗ୍ୟତା ବାବଦରେ ନାହିଁ କୌଣସି ଲେଖା। ଆପଣ କଂଗ୍ରେସ କର୍ମୀ ହୁଅନ୍ତୁ କି ନ ହୁଅନ୍ତୁ, ଖାଲି ଲିଙ୍କ କ୍ଲିକ୍ କଲେ ହୋଇପାରିବେ ମୁଖପାତ୍ର। ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇ ବା ଗଣମାଧ୍ୟମ ସାମ୍ନାରେ ଦଳର କଥା ଓ ମତ ରଖିବେ। ଏ ପୋଷ୍ଟ ହିଁ ଦର୍ଶାଉଛି ରାଜ୍ୟ କଂଗ୍ରେସର ଅବସ୍ଥା ଏବେ କେଉଁ ସ୍ତରକୁ ଯାଇଛି। ଆଉ କମେଣ୍ଟ ଉପରେ ବି ଥରେ ନଜର ପକାନ୍ତୁ। ଏହି ଗୋଟେ ପୋଷ୍ଟ ପରେ ସର୍ବସାଧାରଣରେ କଂଗ୍ରେସର ଚେହେରା କେଉଁ ସ୍ତରକୁ ଖସିଛି, ତାହା ଅନୁମାନ କରାଯାଇପାରିବ। କିନ୍ତୁ ଏଭଳି ସ୍ଥିତି କଂଗ୍ରେସର ହେଲା କାହିଁକି? ଦିନ କେଇଟା ପୂର୍ବରୁ ଦଳର ଜଣେ ଯୁବ ଚେହେରା ତଥା ଗଣମାଧ୍ୟମରେ ସ୍ୱର ସାଜୁଥିବା ନିହାରଞ୍ଜନ ବେହେରାଙ୍କୁ ନିଲମ୍ବିତ କରିଥିଲେ ମୁଖିଆ। ଆଉ ବାବୁ ଭକ୍ତଙ୍କ ଦୌରାତ୍ମ୍ୟ ସହି ନପାରି ପଦ୍ମାକର ଗୁରୁଙ୍କ ଭଳି କିଛି ଆଦର୍ଶବାଦୀ ମୁଖପାତ୍ର ଦଳ ଛାଡ଼ିଥିବା ବେଳେ ଆଉ କିଛି ଦୂରେଇ ରହୁଛନ୍ତି। ତେଣୁ ସ୍ୱାର୍ଥାନ୍ୱେଷୀ ଦଳପତିଙ୍କ ଅହଙ୍କାର ଓ ମନମାନି ପାଇଁ ଏକ ପ୍ରକାର ଚେହେରା ଶୂନ୍ୟ ହୋଇପଡ଼ିଛି କଂଗ୍ରେସ। ଏଭଳି ସ୍ଥିତିରେ ଦଳକୁ ରକ୍ଷା କରିବା ବଦଳରେ ନିଜ ରକ୍ଷା ପାଇଁ ଏବେ ଚାମଚା ଖୋଜିବା ଆରମ୍ଭ କରିଛନ୍ତି ଭକ୍ତ ଦାସ। ସେପଟେ ପୁଣି ଏମିତି ହାସ୍ୟାସ୍ପଦ ପୋଷ୍ଟ କରି ନିଜେ ଲୋକହସା ହେବା ସହିତ ଦଳର ଗାରିମା ମଧ୍ୟ ମାଟିରେ ମିଶାଉଛନ୍ତି। ଏଭଳି ସ୍ଥିତିରେ କଣ ବାବୁଙ୍କ ପ୍ରକୃତ ଉଦ୍ଦେଶ୍ୟ, ତାକୁ ନେଇ ପ୍ରମାଦ ଗଣିବା ଆରମ୍ଭ କଲେଣି ବଳିଥିବା ହାତଗଣତି ନେତା। ତେଣୁ ଆଗକୁ କେଉଁ ଚାମଚାଙ୍କୁ ମୁଖପାତ୍ର ସଜେଇ ଲୋକଲୋଚନକୁ ଆଣିବେ ଭକ୍ତ ଦାସ, ସେ ଉପରେ ରଖିବୁ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।